ବିଜେପି ବାଲା ଚାରିଟା ଭଲ କାମ କଲେଣି। ପ୍ରାକୃତିକ ବିପର୍ଯ୍ୟୟକୁ ଇନପୁଟକୁ ନେଲେ, 800 ଟଙ୍କା ବଢ଼େଇଲେ, କୋଲ୍ଡ ଷ୍ଟୋର କରୁଛନ୍ତି, ସେ ଚାଷୀ ପାଇଁ ଚାରିଟା କାମ କଲେଣି। ତମେ ହେଲ ଲାଖିଂ ବସ୍ ପାର୍ଟି, ରାସ୍ତା କଡ଼ ସାରା ପାଣି, ସାଇକେଲ ଫୋପାଡ଼ି, ମୋ ବସ୍ ମୋ ସାଇକେଲ। ପ୍ରମିଳା ମଲ୍ଲିକ କହିଲେ, ମୁଁ ଗଲି, ଲୁଗା ଟେକି ତା ବିଲରେ ପଶିଲି, ତା ବିଲରେ ପାଣି ଦେଖିଲି। ତୁମେ କାଲି ସକାଳେ ତମ ପାଦରୁ ଅଳତା ଛାଣି ତମେ କ'ଣ ଗପିବ? ପ୍ରାକ୍ଟିକାଲ ଆପଣ ଦେଖିବେ, ଯେଉଁ ଦର ବୃଦ୍ଧି ଆନ୍ଦୋଳନ ବିଜେଡ଼ି କରୁଛି, ସେ ନିଜ ଦର ବଢ଼ିବା ପାଇଁ କରିଥିଲା, ସେ ଲୋକଙ୍କ ଦର ବୃଦ୍ଧି ପାଇଁ ନାହିଁ। ସେମାନଙ୍କୁ ଯେଉଁ ଅପୂର୍ବ ସୁଯୋଗ ମିଳିଥିଲା, 24 ବର୍ଷ ଲମ୍ବା ଶାସନ, ନିରଙ୍କୁଶ ଶାସନ, ହ୍ୟାଙ୍ଗ ସରକାର ନୁହଁ, ପୂର୍ଣ୍ଣ ବହୁମତ ସରକାର, ଅନୁକୂଳ ପରିବେଶ, ପୁଞ୍ଜି ବଢ଼ିଆ ଥିଲା। 2009ରୁ ମାଇନିଂର ବୁମିଂ ହେଲା ମାର୍କେଟରେ। ସେମାନେ ସେତେବେଳେ ବିଲକୁଲ ଚାଷୀ ଲୋକ କାହା କଥା ମନେ ପକାଇ ନଥିଲେ। ନହେଲେ ତ ଆମେ ଯେ ଆଳୁ ପିଆଜ ମାସ ଏକ୍ସପୋର୍ଟ କରିଥାନ୍ତୁ, ଏବେ ଲୋକ ବିଜେଡ଼ି ଧନ୍ୟବାଦ ଦେଉଛନ୍ତି। ତୁମେ ତ ସବୁ ଆମଦାନୀ କରୁଥିଲ, ଆମଦାନୀ କରିବାର ଯାହା ଦୁଃଖ ପଡ଼େ ଏବେ ଲୋକ ଭୋଗୁଛନ୍ତି। ନୂଆ ସରକାର କହୁଛନ୍ତି କରିନାହାନ୍ତି। ତେଣୁ ବିଜେଡ଼ିର ନୈତିକ କିଛି ନାହିଁ ଅଧିକାର ଯେ ପ୍ରକୃତରେ ଆମେ ଘିଅ ମୋହରେ ଓଡ଼ିଆ ଲୋକଙ୍କୁ ଭସଉଥିଲୁ, ବିଜେପି ଆସି ବର୍ବାଦ କଲା। ସେ ବର୍ବାଦର ଇତିହାସ ତିଆରି କରି ଯାଇଥିଲା। ଆମେ ସବୁ ଆମଦାନୀ କରୁଥିଲୁ, ଫୁଲ, ତେଲ, ଆଳୁ, ପିଆଜ, ଛୁଞ୍ଚି ସୂତା, ଛତା, ସାଇକେଲ। ବିଜେଡ଼ି ସରକାରରେ ଓଡ଼ିଶାରେ କିଛି ଉତ୍ପାଦନ ବଢ଼ିଲା ନାହିଁ। ଆମେ ପନିପରିବା ରେସିଓ 90 ଟୁ 10କୁ ଆସିଗଲୁ। ଆମର ସୋରିଷ ତେଲ ନାହିଁ, ଆଳୁ ନାହିଁ, ପିଆଜ ନାହିଁ, ମାଛ ନାହିଁ। ଏଇ ଯେଉଁ ଅସଙ୍ଗତି ଅବସ୍ଥା ହେଇଥିଲା, ଇଏ ଉତ୍କଟ ବିକଳ ଅବସ୍ଥାକୁ ବିଜେଡ଼ି ଦଳ କରିଥିଲେ। ତେଣୁ ସେମାନେ ଯାହା କହୁଛନ୍ତି, ତାଙ୍କର କିଛି ନୈତିକତା ନାହିଁ ଏ ଆନ୍ଦୋଳନ କରିବାକୁ। ତୁମେ ତ କାଲି ସକାଳେ ତମ ପାଦରୁ ଅଳତା ଛାଣି ତୁମେ କ'ଣ ଗପିବ? 15-16ରେ ମରୁଥିଲେ। ଏଇ ଯେଉଁ ଦାମ ରାଉତ, ପ୍ରମିଳା ମଲ୍ଲିକ, ବିଚରା ଦାମବାବୁ ଚାଲିଗଲେଣି। ପ୍ରମିଳା ମଲ୍ଲିକ କହିଲେ, ମୁଁ ଗଲି, ଲୁଗା ଟେକି ତା ବିଲରେ ପଶିଲି, ତା ବିଲରେ ପାଣି ଦେଖିଲି। ମୁଁ ତା ବିଲରେ ସିନା ପାଣି ଦେଖିଲ, ତା ଆକାଉଣ୍ଟ କ'ଣ ଦେଖିଛ? ଏଇ ବାବୁମାନେ ଅଛନ୍ତି, ଗପୁଛନ୍ତି। ଏଇ କହୁଥିଲେ, ପ୍ରମିଳା ମଲ୍ଲିକ କହୁଥିଲେ, ଆମେ କ'ଣ ଆଉ ତାକୁ ଅମର ଲଡ଼ୁ ଖୁଆଇବୁ? ଇଏ କ'ଣ କୁଆଡ଼େ ପଳେଇଲେ? ୟାଙ୍କ ଡାଇଲଗ୍ ପଳେଇଲା ନା ଟିଭିରେ ନାହିଁ ନା ପେପର ନାହିଁ। ଇଏ ଗପିଲେ କ'ଣ? ତମର ଚାଷୀ ଆତ୍ମହତ୍ୟା ବଢ଼ିଲା 15-16, ସାଂଖ୍ୟାଧିକ ବହୁ ବହୁ ସଂଖ୍ୟା ଚାଷୀ ଆତ୍ମହତ୍ୟା କଲେ। ଆଳୁ ପିଆଜ ମିଶନରେ ବିଫଳ ହେଇକି ସେ ସଂସ୍ଥାକୁ ଉଜାଡ଼ି ଦେଇ ଯାଇଛନ୍ତି। ଏଇ ଦେବୀ ମିଶ୍ର, ଏଇମାନେ ତ ଥିଲେ ନା। ଆଳୁ ମିଶନ ପିଆଜ ମିଶନ କରିଥିଲ ତୁମେ। ଆଳୁ ମିଶନ ପିଆଜ ମିଶନ ଖର୍ଚ୍ଚ କଲ 60 କୋଟି ଟଙ୍କା। ରାସ୍ତା କଡ଼ ସାରା ପାନିଆନ ସାଇକେଲ ଫୋପାଡ଼ି ଦେଇ ମୋ ବସ୍ ମୋ ସାଇକେଲ, ଲାଖିଂ ବସ୍ କଲ। ଲାଖିଂ ବସ୍ ଯେତିକି ଖର୍ଚ୍ଚ କଲ, ସେତିକି ଆଳୁ ପିଆଜ ଖର୍ଚ୍ଚ କଲେ ଓଡ଼ିଆ ଖାଇଥାନ୍ତେ। ତୁମେ ତ ପଇସା ଖର୍ଚ୍ଚ ରଙ୍ଗ ମାରିବ, ବଡ଼ କଣ୍ଟ୍ରାକ୍ଟର ଆଣିକି ଛୋଟ କଣ୍ଟ୍ରାକ୍ଟର ମିଶେଇ ବଡ଼ କଣ୍ଟ୍ରାକ୍ଟ କରିବ, ଯେତେ ଉଜାଡ଼ିଆ ବାଟ। ମାନେ ଗୋଟିଏ ଉଦାହରଣ ଲାଖିଂ ବସ୍ ଦେଲି। ତୁମେ ହେଲ ଲାଖିଂ ବସ୍ ପାର୍ଟି, ତୁମେ ଓଡ଼ିଆଙ୍କ ପଇସା ନଷ୍ଟ କରି ଓଡ଼ିଆଙ୍କୁ ଗରିବ କରିବା ଦଳ। ତୁମେ କ'ଣ ଓଡ଼ିଆ ପାଇଁ କାନ୍ଦିବ? ବିଜେପି ବାଲା ଚାରିଟା ଭଲ କାମ କଲେଣି। ପ୍ରାକୃତିକ ବିପର୍ଯ୍ୟୟକୁ ଇନପୁଟକୁ ନେଲେ, 800 ଟଙ୍କା ବଢ଼େଇଲେ, କୋଲ୍ଡ ଷ୍ଟୋର କରୁଛନ୍ତି, ସେ ଚାଷୀ ପାଇଁ ଚାରିଟା କାମ କଲେଣି। ଇଏ କାଳିଆ ବଳିଆ କହି ଗାଲୁ ମାରୁଥିଲେ, କିଛି କରୁନାହାନ୍ତି। ଏବେ ବଳିଆ ଦେଖିଲା ବେଳକୁ କିଛି ଭାଗ ଚାଷୀ କିଛି ପାଇନାହାନ୍ତି। ଜେଲ୍ ଯିଏ 200 କୋଟି ଟଙ୍କା ଦିଆଯାଇଛି ମାତ୍ର। ଓଡ଼ିଶାଟା ଦିଲ୍ଲୀ ରାଜନୀତିରେ ସେଣ୍ଟରକୁ ଆସୁଛି। ପ୍ରବାସୀ ଭାରତୀୟ ଯଦି କ୍ଲିକ୍ କରିବ, ଓଡ଼ିଶାର ଗୌରବ ବଢ଼ିବ, ଓଡ଼ିଶାକୁ ପୁଞ୍ଜି ଆସିବ। ଯେଉଁ ଓଡ଼ିଶାଟା କେଉଁଠି କ'ଣ ଲୋକ ପଚାରୁଥିଲେ, ଅନ୍ତତଃ ପ୍ରବାସୀ ଭାରତୀୟ ଏଇ ଓଡ଼ିଆ ଅସ୍ମିତାକୁ ଆଉ ଗୋଟେ ପାଦ ଆଗକୁ ନେବ।